ଇଶାନଙ୍କ ବିସ୍ଫୋରକ ଶତକ, 4-1ରେ ଭାରତର ସିରିଜ ବିଜୟ। ତେବେ ସୂଚନା ଅନୁସାରେ, ଇଶାନ କିଷାନଙ୍କ ବିସ୍ଫୋରକ ଶତକ ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ଦ୍ରୁତ 137 ରନର ଭାଗିଦାରୀ ଏବଂ ଅର୍ଶଦୀପଙ୍କ 5 ୱିକେଟ୍ ସଫଳତାକୁ ପାଥେୟ କରି ଭାରତ ପଞ୍ଚମ ତଥା ଅନ୍ତିମ ଆନ୍ତର୍ଜାତୀୟ ଟି-20 କ୍ରିକେଟ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 46 ରନରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 4-1ରେ ଜିତି ନେଇଛି। ଭାରତ ଦ୍ୱାରା ଧାର୍ଯ୍ୟ 272 ରନର କଷ୍ଟସାଧ୍ୟ ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭ୍ରମଣକାରୀ ଦଳ 19 ଓଭର 4 ବଲରେ ସମସ୍ତ ୱିକେଟ୍ ହରାଇ 225 ରନ୍ କରିଥିଲା। ଦଳର ଟପ୍ ସ୍କୋରର ଫିନ୍ ଆଲେନ୍ 80 ରନ୍ କରିଥିବା ବେଳେ ଇଶ୍ ସୋଧି 33, ରାଚିନ ରବୀନ୍ଦ୍ର 30 ଓ ଡେରିଲ୍ ମିଚେଲ 26 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ସ୍ପର୍ଶ କରିପାରି ନଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଦ୍ରୁତତମ ବ୍ୟାଟର ଭାବେ ଆନ୍ତର୍ଜାତୀୟ ଟି-20 କ୍ରିକେଟରେ 3000 ରନ୍ ପୂରଣ କରିଛନ୍ତି। ବିଶ୍ୱକପ୍ ପୂର୍ବରୁ ଏହା ଅନ୍ତିମ ପ୍ରତିଦ୍ୱନ୍ଦ୍ୱିତାମୂଳକ ମ୍ୟାଚ୍ ହୋଇଥିବାରୁ ଅଧିନାୟକ ସୂର୍ଯ୍ୟକୁମାର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଖରାପ ଫର୍ମ କାରଣରୁ ସଭିଙ୍କ ନଜରରେ ରହିଥିବା ସଞ୍ଜୁ ସାମସନ ନିଜ ଲୋକାଲ ଗ୍ରାଉଣ୍ଡରେ ମଧ୍ୟ ବିଫଳ ହୋଇଥିଲେ। ସେ 6 ବଲରେ 6 ରନ୍ କରି ଆଉଟ୍ ହୋଇଥିଲେ। ଅଭିଷେକ ଶର୍ମା 16 ବଲରେ 4 ଚୌକା ଓ 2 ଛକା ସହିତ 30 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଇଶାନ ଓ ଅଧିନାୟକ ସୂର୍ଯ୍ୟ ତୃତୀୟ ୱିକେଟରେ ମାତ୍ର 137 ରନ୍ ଯୋଡ଼ିଥିଲେ। ଏହା ଭାରତ ଲାଗି ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ଯେକୌଣସି ୱିକେଟ୍ ପାଇଁ ଦ୍ୱିତୀୟ ସର୍ବାଧିକ ଭାଗିଦାରୀ। ଏଥିମଧ୍ୟରେ ଇଶ୍ ସୋଧିଙ୍କ ଏକ ଓଭରରେ ଇଶାନ 4 ଚୌକା ଓ 2 ଛକା ସହ 28 ରନ୍ ସ୍କୋର କରିଥିଲେ। ଅଧିନାୟକ ସୂର୍ଯ୍ୟ 15ତମ ଓଭରରେ ସାଣ୍ଟନରଙ୍କ ଏକ ବଲକୁ ଷ୍ଟେପ୍ ଆଉଟ୍ କରିବାକୁ ଯାଇ ଷ୍ଟମ୍ପିଂ ହୋଇଥିଲେ। ସେ ଆଉଟ୍ ହେବା ପୂର୍ବରୁ 30 ବଲରେ 4 ଚୌକା ଓ 6 ଛକା ସହିତ 63 ରନ୍ କରିଥିଲେ। ଅନ୍ୟପକ୍ଷରେ ଇଶାନ 17ତମ ଓଭରରେ ଲଗାତାର ଦୁଇ ଛକା ମାରି ଶତକ ପୂରଣ କରିଥିଲେ। ସେ 43 ବଲରେ 103 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କର ଏହି ଇନିଂସରେ 6 ଚୌକା ଓ 10 ଛକା ସାମିଲ ଥିଲା। ଶେଷ ଆଡ଼କୁ ହାର୍ଦ୍ଦିକ ପାଣ୍ଡ୍ୟା 17 ବଲରେ ଦ୍ରୁତ 42 ରନ୍ କରିଥିଲେ। ଫଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 271 ରନ୍ କରିଥିଲା। ଏହା ଭାରତୀୟ ଦଳ ପାଇଁ ଆନ୍ତର୍ଜାତୀୟ ଟି-20ରେ ତୃତୀୟ ସର୍ବାଧିକ ସ୍କୋର। ନ୍ୟୁଜିଲାଣ୍ଡ ପକ୍ଷରୁ ଲକି ଫର୍ଗୁସନ 2 ୱିକେଟ୍ ନେଇଥିବା ବେଳେ କେବଳ ଡଫି ଓ ଅଧିନାୟକ ମିଚେଲ ସାଣ୍ଟନର ଗୋଟିଏ ଲେଖାଏଁ ୱିକେଟ୍ ହାତେଇଥିଲେ।